ଆପଣମାନେ ଜାଣନ୍ତି, ଆଜି ହେଉଛି ଆମର ଯେଉଁ କ୍ୟାମ୍ପେନିଂ ପିରିୟଡ଼ର ଲାଷ୍ଟ ଡେ। ଆଜି 6ଟା ପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯିବ ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ତେଣୁ ଆମର ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ କୌଣସି ଷ୍ଟାର କ୍ୟାମ୍ପେନର ବା କୌଣସି ପଲିଟିକାଲ ପର୍ସନ ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ନିର୍ବାଚନ ଆୟୋଗ ଯେ ଆମର ଯେଉଁମାନେ ସିନିୟର ସିଟିଜେନ୍ ଆଉ ପର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନେ କେମିତି ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ସ୍ପେସିଆଲ ବନ୍ଦୋବସ୍ତ କରିଛନ୍ତି। ଆକର୍ଡିଂଲି 330 ଜଣ ଭୋଟର ସେମାନେ ଆପ୍ଲାଏ କରିଥିଲେ ରିଟର୍ଣ୍ଣିଂ ଅଫିସରଙ୍କୁ କି ସେମାନେ ନିଜେ ଘରୁ ଭୋଟିଂର ସୁବିଧା ଆଭାଇଲ କରିବେ ଏବଂ ସେଇ 330 ଜଣଙ୍କ ଭିତରୁ ଏବେ ସୁଦ୍ଧା 321 ଜଣ ଭୋଟିଂ ଦେଇସାରିଛନ୍ତି। 321 out of 330। ତିନି ଜଣ actually, unfortunately, they have passed away in the meantime and ଛଅ ଜଣ ତାଙ୍କର ରେସିଡେନ୍ସରେ ଆଭେଲେବୁଲ୍ ନଥିଲେ। ଏଇଟା ହେଉଛି, ବଟ୍ ଏଇଟା ଗୋଟେ ବହୁତ ଭଲ କଥା ଯେ ପ୍ରଥମ ଯେ ସିନିୟର ସିଟିଜେନ୍ ମାନେ ଘରୁ ମଧ୍ୟ ଭୋଟିଂ ଦେଇଛନ୍ତି। ଆପଣମାନେ ଯଦି ଫଲୋ ଅପ୍ କରୁଥିବେ କଲେକ୍ଟରଙ୍କର ଟ୍ୱିଟର ହ୍ୟାଣ୍ଡଲ, ତାହେଲେ ଏଠି କଲେକ୍ଟର ଗୋଟେ ଭଲ କାମ କରିଛନ୍ତି। ଯେଉଁମାନେ ଏପରି ଘରୁ ଭୋଟିଂ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ପତ୍ର ଦେଇଛନ୍ତି ଏବଂ ତାଙ୍କର ଗୋଟେ ରୋଜ୍ ସହିତ ଗୋଟେ ସେଲ୍ଫି ମଧ୍ୟ ନେଇଛନ୍ତି। ଏବଂ ଏଇଟା ଆଶା କରାଯାଉଛି ୟା ଦ୍ୱାରା ଆଗାମୀ ଦିନରେ ଯେ ଭୋଟରମାନେ ଆହୁରି ଅଧିକ ଆକୃଷ୍ଟ ହେବେ ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ହେଉଛନ୍ତି ଆମର ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟନର। ଆପଣଙ୍କ ଥ୍ରୁରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ 10 ତାରିଖ ଦିନ ବହୁ ମାତ୍ରାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ। ଆମର ସ୍ପେସିଆଲ ବନ୍ଦୋବସ୍ତ କରାଯାଇଛି PWD ଭୋଟରମାନଙ୍କ ପାଇଁ। ଆଉ ଏଥରକ ନିର୍ବାଚନରେ ଯେଉଁ ବାଇ ଇଲେକ୍ସନ ହେଉଛି, ସେଥିରେ ଆମର ଟୋଟାଲ ଯେଉଁ 253ଟା ବୁଥ୍ ଅଛି, ସେଥିରୁ 144ଟା ବୁଥରେ, ଯେଉଁଟା ପ୍ରାୟ 57 ବୁଥରେ CAPF, ମାନେ ଯେଉଁଟା କୁହାଯାଉଛି ଡେପ୍ଲୟ କରାଯାଉଛି, ସେଣ୍ଟ୍ରାଲ ଫୋର୍ସ ଯେଉଁଟା କୁହାଯାଉଛି, central 144 out of 253, ଯେଉଁ ସଂଖ୍ୟାଟା ହେଉଛି ମାନେ ୱାନ୍ ଅଫ୍ the highest. ଯେ ଆମେ ସାତ କମ୍ପାନୀ CAPF ଏଥିପାଇଁ ଡେପ୍ଲୟ ହେଇଛନ୍ତି। ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free, fair and also incident free. ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାହେଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about
More than 10%.
10%। ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ ଛଅଟି ହେଉଛି ପ୍ରତି ବ୍ଲକରେ, ଲଇକରା, କୋଲାବିରା, କିର୍ମିରାରେ ଦୁଇଟି ଲେଖାଏଁ। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିଲେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନାଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନାଲ, ପ୍ରତି ବୁଥ୍ ପାଇଁ ଚାରି ଜଣ ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନାଲ ମଧ୍ୟ ରିଜର୍ଭରେ ଅଛନ୍ତି। ଯେ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ, ରିଜର୍ଭ ପୋଲିଂ ପର୍ସନାଲ ରଖା ହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ।
ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ୍ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିପାରେ, ସେମିତି କିଛି ହେବନି। ଆଇଏମ୍ଡିର ପ୍ରେଡିକ୍ସନ୍ ଅନୁସାରେ ହୋଲ୍ ଡେରେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଏବଂ ଯେଉଁ ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେମାନେ ସବୁ ଭୋଟରମାନଙ୍କୁ ତାଙ୍କର ଭୋଟର ଇନଫର୍ମେସନ୍ ସ୍ଲିପ୍ ସେଇଟା ବାଣ୍ଟି ଦେଇଛନ୍ତି, ମାନେ ତାଙ୍କର କେଉଁ ବୁଥକୁ ଯିବେ, କ'ଣ କରିବେ, ଏଗୁଡ଼ାକ ସବୁ ବାଣ୍ଟି ଦେଇଛନ୍ତି। ତାପରେ ଆମର ଯେଉଁମାନେ ହେଲେ ବ୍ଲାଇଣ୍ଡ ଭୋଟରମାନଙ୍କ ପାଇଁ ଡମି ବ୍ରେଲି ପେପର, ବାଲାଟ ପେପର ମଧ୍ୟ ଯୋଗାଇ ଦିଆଯାଇଛି। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ 10 ତାରିଖ ହେଉଛି ଯେ paid holiday for all the voters. Private ସେକ୍ଟରରେ କାମ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତୁ, ସମସ୍ତେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଛୁଟି ଦେବେ, ସୋ that ସେମାନେ ଯାଇକି 10 ତାରିଖ ଦିନ ସେମାନଙ୍କର ଭୋଟ ସେମାନେ ସାବ୍ୟସ୍ତ କରିପାରିବେ।